ଭାରତବର୍ଷରେ ସୋନମ ୱାଙ୍ଗଚୁକ ଭଳିଆ ଲୋକ ଆମରଣ ଅନଶନ କରି ତାଙ୍କ ଜୀବନ ସଙ୍କଟାପନ୍ନ ହେଲାଣି। ଭାରତ ନା ଗଣମାଧ୍ୟମ, ନା ବୁଦ୍ଧିଜୀବୀ, ନା କେନ୍ଦ୍ର ସରକାର ନିରବ ଦର୍ଶାଇ ବସିଛନ୍ତି। ଆମମାନେ କ'ଣ ସବୁ ବିବେକ ଶୂନ୍ୟ ହେଇଗଲେ? ଭାରତବର୍ଷ ତ କେବେ ହେଲେ ଏପରି ଭାବରେ ବିବେକ ଶୂନ୍ୟ ଭାବରେ କାମ କରିନି, ସମ୍ବେଦନଶୀଳହୀନ ଭାବରେ କେବେ ଭାରତବର୍ଷ କାମ କରିନି। ଭାରତବର୍ଷ ଗଣତନ୍ତ୍ର କ'ଣ ଏଇଠି ପହଞ୍ଚିଗଲା? ଆମେ ହିନ୍ଦୁ ମୁସଲମାନ ବିଭାଜନରେ ବ୍ୟସ୍ତ। ଆମେ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ସେ ଯେଉଁ ପ୍ରଶ୍ନ ସବୁ ଉଠେଇଛନ୍ତି, କାରଣ ନିଜେ ଶିକ୍ଷା କ୍ଷେତ୍ରରେ ସିଏ କେତେ ଯାହା କରିଛନ୍ତି, ଗୋଟେ ମାଇଲ ଖୁଣ୍ଟ କାର୍ଯ୍ୟ କରିଛନ୍ତି। ଲଦାଖରେ ତ ଭାବୁଛି ଏଣ୍ଟାୟାର ଶିକ୍ଷା ବ୍ୟବସ୍ଥାର ଗୋଟେ ବିରାଟ ପରିବର୍ତ୍ତନ ଆଣିଛନ୍ତି ସେ। ସେ ବ୍ୟକ୍ତି ଆମରଣ ଅନଶନ ଅଛି, ସେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆମରଣ ଅନଶନ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଇ ଉତ୍ତରଦାୟିତ୍ୱ ସମସ୍ତେ କାୟମ ନିଶ୍ଚୟ କରିବେ, ସମସ୍ତେ ନିଶ୍ଚୟ ସ୍ୱୀକାର କରିବେ। ସବୁ ବିରୋଧୀ ଦଳ ମଧ୍ୟ କହୁଛନ୍ତି, କିନ୍ତୁ ଆଜି ଏ ଜୀବନ ସଂଗ୍ରାମ ସହିତ, ଜୀବନ ସହିତ ସିଏ ଲଢ଼ୁଛନ୍ତି। କେନ୍ଦ୍ର ସରକାର ନୀରବ। କେନ୍ଦ୍ର ସରକାର କୌଣସି ପ୍ରତିନିଧି ଯାଇ ତାଙ୍କ ସହିତ ଆଲୋଚନା କରୁନି ଯେ ହଁ, ଆମେ ବୁଝିବା କ'ଣ ହେଇଛି, କ'ଣ ହେଇଛି, କ'ଣ କଥାବାର୍ତ୍ତା କରିବା, ଏଇ କାରଣରୁ ଇସ୍ତଫା ଦିଆ ହେଇପାରୁନି ବା କ'ଣ ହେଇଛି। ଏ ତ ଗୋଟେ ସାଧାରଣ କଥା। ଏଇଟା ମିନିମମ୍ ସମ୍ବେଦନଶୀଳତା, ମିନିମମ୍ ଗୋଟେ ଗଣତାନ୍ତ୍ରିକ ସରକାରଠୁ ସେଇଟା ଆଶା କରିବା କଥା। ଯେଉଁ ଛାତ୍ର ଯୁବକମାନଙ୍କ ପାଇଁ ସେ ଅନଶନ କରୁଛନ୍ତି, ସେମାନେ ତ ଆଜି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ସେଠି ପହଞ୍ଚିବା କଥା, ତାଙ୍କ ପାଖରେ ଶିକ୍ଷାବିତ୍ମାନେ ପହଞ୍ଚିବା କଥା। ଏପରିକି ବିରୋଧୀ ଦଳମାନଙ୍କୁ ସେ କକରୋଚ ଜନତା ପାର୍ଟି ମନା କରିଥିଲେ, ସବୁ ବିରୋଧୀ ଦଳ ନେତାମାନେ ମଧ୍ୟ, ସବୁ ବିରୋଧୀ ଦଳମାନେ ମଧ୍ୟ ସେଠି ଏକଜୁଟ ହେବା କଥା। କାରଣ ସୋନମ ୱାଙ୍ଗଚୁକଙ୍କ ଜୀବନ ମଧ୍ୟ ଆମ ଦେଶ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ସେ। ଅତି ଲୋକପ୍ରିୟ ଥ୍ରୀ ଇଡ଼ିୟଟ୍ସ ହିନ୍ଦୀ ଚଳଚ୍ଚିତ୍ର ମୁଁ ଭାବୁଛି ଭାରତବର୍ଷରେ କୋଟି କୋଟି ଲୋକ ଦେଖିଛନ୍ତି, ପ୍ରଶଂସା କରିଛନ୍ତି। ସେ ଥ୍ରୀ ଇଡ଼ିୟଟ୍ସ ଫିଲ୍ମରେ ଅମୀର ଖାଁ ହିରୋ ହେଇଥିଲେ ସତ, କିନ୍ତୁ ଅମୀର ଖାଁ ଯାହାର ଭୂମିକାରେ ଥିଲେ, ଯେଉଁ କଥାବସ୍ତୁର ଭୂମିକାରେ ଥିଲେ, ସେ ଭୂମିକାର ହିରୋ, ବାସ୍ତବ ହିରୋ ହେଉଛନ୍ତି ସୋନମ ୱାଙ୍ଗଚୁକ। ସେ ଲଦାଖର ଜଣେ ଶିକ୍ଷାବିତ୍, ଜଣେ ପରିବେଶବିତ୍। ପିଲାମାନଙ୍କୁ ବୈଜ୍ଞାନିକ ବିଜ୍ଞାନ ଆଧାରରେ କିପରି ଶିକ୍ଷା ଦିଆଯାଏ ସେ ସଂକ୍ରାନ୍ତି ଯେ ବହୁତ କିଛି କାମ କରିଛନ୍ତି। ପରିବେଶବିତ୍, ଗାନ୍ଧୀବାଦୀ, ପ୍ରଚଣ୍ଡ ଭାବରେ ଗାନ୍ଧୀବାଦୀ ଏବଂ ନିକଟରେ ଲଦାଖ ପାଇଁ ଯେଉଁ ଲଢ଼େଇ ହେଉଛି, ଲଦାଖକୁ ସିକ୍ସ ସିଡ୍ୟୁଲ୍ ଅନ୍ତର୍ଭୁକ୍ତ କରିବା ପାଇଁ ଏବଂ ଲଦାଖକୁ ଏକ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବା ପାଇଁ, ସ୍ୱତନ୍ତ୍ର ଅଧିକାର ଦେବା ପାଇଁ ତାର ଯେଉଁ ଆନ୍ଦୋଳନ ଚାଲିଛି, ଶାନ୍ତିପୂର୍ଣ୍ଣ ଗାନ୍ଧୀବାଦୀ ପନ୍ଥାରେ ବର୍ଷ ବର୍ଷ ମାସ ମାସ ଧରି ଚାଲିଛି, ତାର ମଧ୍ୟ କର୍ଣ୍ଣଧାର ହେଉଛନ୍ତି ସୋନମ ୱାଙ୍ଗଚୁକ। ମାଗେସେସ୍ ପୁରସ୍କାର ପାଇଥିବା ସୋନମ ୱାଙ୍ଗଚୁକ ତାଙ୍କର ପରିବେଶ ଦିଗରେ ତାଙ୍କର ଉଦ୍ୟମ ପାଇଁ, ତାଙ୍କର ସାଧନା ପାଇଁ, ପରିବେଶ ସୁରକ୍ଷା ପାଇଁ ତାଙ୍କର କାର୍ଯ୍ୟକ୍ରମ ପାଇଁ ତାଙ୍କୁ ମାଗେସେସ୍ ପୁରସ୍କାର ମଧ୍ୟ ଦିଆଯାଇଛି। କେବଳ ସେତିକି ନୁହେଁ, ଲଦାଖ ବା ଚୀନ ସୀମାନ୍ତରେ ଆମ ଭାରତର ଯେଉଁ ସୈନ୍ୟମାନେ ରହିଛନ୍ତି, ସେଠି ଯେଉଁ ଟେମ୍ପରେଚର ଯେଉଁଠି -20-30 ଡିଗ୍ରୀ ହେଇଯାଏ, ସେଠି ସୈନ୍ୟମାନେ ବହୁତ କଷ୍ଟରେ ରୁହନ୍ତି। କିନ୍ତୁ ସେମାନେ ରହିବା ପାଇଁ ନିଜେ ତାଙ୍କ ନିଜ ବିଜ୍ଞାନ ବୁଦ୍ଧିରେ ସିଏ ଗୋଟେ ସେଇ ସୈନିକମାନେ ଏତେ ସର୍ବନିମ୍ନ ଟେମ୍ପରେଚର ମଧ୍ୟ ରହିପାରିବେ, ସେଥିପାଇଁ ଗୋଟିଏ ଟେଣ୍ଟ ସେ ପ୍ରସ୍ତୁତ କରିଛନ୍ତି, ଯେଉଁ ଟେଣ୍ଟକୁ ଭାରତୀୟ ସେନାବାହିନୀ ସେ ଅଞ୍ଚଳରେ ବ୍ୟବହାର କରୁଛି। ତା ଅର୍ଥ ଦେଶଭକ୍ତ ମଧ୍ୟ ସେ। ସେଭଳି ଲୋକ ଯେତେବେଳେ ଏ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲା, 23 ଲକ୍ଷ ପିଲାଙ୍କ ପରୀକ୍ଷା ବାତିଲ ହେଲା, CBSE ପରୀକ୍ଷାରେ ସ୍କ୍ରିନ୍ ମାର୍କିଂ ସିଷ୍ଟମ୍ ନେଇକି ଯେଉଁ ବ୍ୟବସ୍ଥା ହେଲା, ଫଳାଫଳ ଠିକ୍ ହେଲା ନାହିଁ, ସେଥିରେ ଯେଉଁ ଅଶାନ୍ତି ହେଲା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଏବଂ ଭାରତବର୍ଷର ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ଯେଉଁ ଟେଷ୍ଟ ହେଉଛି, ଇଏ ହେଉଛି, ରିକ୍ରୁଟମେଣ୍ଟ ଟେଷ୍ଟ ହେଉଛି, ସବୁବେଳେ ପରୀକ୍ଷା ପତ୍ର ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, ପରୀକ୍ଷା ପୂର୍ବରୁ ସ୍କାମ୍ ହେଇଯାଉଛି, ପରୀକ୍ଷା ହେଉନାହିଁ।
ପରୀକ୍ଷା ହେଲେ ରିକ୍ରୁଟମେଣ୍ଟ ପରୀକ୍ଷା ପରେ ଫଳ ବାହାରୁନି। ଏଇଥର ଯେଉଁ ଯୁବଗୋଷ୍ଠୀ ଭିତରେ ଅସନ୍ତୋଷ ଅଛି, ତାକୁ ନେଇକି ଗୋଟେ କକ୍ରୋଚ ଜନତା ପାର୍ଟି ଯେପରି ସୃଷ୍ଟି ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ନିଟ୍ ପରୀକ୍ଷା ପରେ ପରେ କକ୍ରୋଚ ଜନତା ପାର୍ଟି ଗୋଟେ ଆନୁଷ୍ଠାନିକ ରାଜନୈତିକ ଦଳ ନୁହେଁ, କିନ୍ତୁ ସେମାନେ ଯେତେବେଳେ ନିଟ୍ ପରୀକ୍ଷା ଏବଂ CBSE ପରୀକ୍ଷା ପରେ ସେମାନେ ଗୋଟେ ଆକାଉଣ୍ଟେବିଲିଟି, ଉତ୍ତରଦାୟିତ୍ୱ ପାଇଁ ସେମାନେ ଚାହିଁଲେ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଅବଶ୍ୟ କଥା ରାହୁଲ ଗାନ୍ଧୀ ବି କହୁଛନ୍ତି, ବିରୋଧୀ ଦଳ ନେତାମାନେ ବି କହୁଛନ୍ତି, ଗୋଟେ ଗଣତନ୍ତ୍ରରେ ଆକାଉଣ୍ଟେବିଲିଟି, ଉତ୍ତରଦାୟିତ୍ୱ ଅଛି, ସେଟା ଶିକ୍ଷାମନ୍ତ୍ରୀ ନେବା ଉଚିତ। କିନ୍ତୁ କକ୍ରୋଚ ଜନତା ପାର୍ଟି ପକ୍ଷରୁ ଏଥିପାଇଁ ଯେତେବେଳେ ଧାରଣା ଦିଆଗଲା ଯନ୍ତର ମନ୍ତର ଦିଲ୍ଲୀର ରାଜଧାନୀ ଦିଲ୍ଲୀରେ, ସେଥିରେ ତ ସାମିଲ ହେଲେ ସୋନମ ୱାଙ୍ଗଚୁକ। ଏବେ ସିଏ ଏବେ ଦୀର୍ଘ 18 ଦିନ ହେଲା ଆମରଣ ଅନଶନରେ ଅଛନ୍ତି। 18 ଦିନ ହେଇଗଲା। ସୋନମ ୱାଙ୍ଗଚୁକ ଭଳି ଜଣେ ପ୍ରତିଷ୍ଠିତ ଗାନ୍ଧୀବାଦୀ ନେତା, ପରିବେଶବିତ୍, ଶିକ୍ଷାବିତ୍ ଏ ବିଭିନ୍ନ କ୍ଷେତ୍ରରେ ଭାରତକୁ ସୁନାମ ଦେଇଥିବା, ଆନ୍ତର୍ଜାତିକ ଖ୍ୟାତି ଆଣିଥିବା ବ୍ୟକ୍ତି ସୋନମ ୱାଙ୍ଗଚୁକ, ସିଏ ଗୋଟେ ଆକାଉଣ୍ଟେବିଲିଟି, ଉତ୍ତରଦାୟିତ୍ୱ ପାଇଁ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଦାବି କରିକି ଆମରଣ ଅନଶନରେ ଅଛନ୍ତି। ସିଏ କୌଣସି ରାଜନୈତିକ ଦଳର ନୁହନ୍ତି। ତାଙ୍କୁ ତ ନିକଟରେ ସେ ଲଦାଖ ଗଣ୍ଡଗୋଳ ଯେଉଁ ଆନ୍ଦୋଳନରେ ତାଙ୍କୁ ପବ୍ଲିକ ସେଫ୍ଟି ଆକ୍ଟରେ ଅଟକ ରଖିଥିଲେ ସରକାର। ପବ୍ଲିକ ସେଫ୍ଟି ଆକ୍ଟରେ ଅଟକ କରିଥିଲେ, 170 ଦିନ ସେ ଜେଲରେ ରହିଲେ। କିନ୍ତୁ ସୁପ୍ରିମକୋର୍ଟକୁ ଆସିଲା, ସୁପ୍ରିମକୋର୍ଟ ପାଖରେ ସରକାର ପାଖରେ ତଥ୍ୟ ନଥିଲା କହିବା ପାଇଁ, କୌଣସି ସାକ୍ଷ୍ୟ ଦେଇପାରିଲେନି ସିଏ ଗୋଟିଏ ଜାତୀୟତା ବିରୋଧୀ କାର୍ଯ୍ୟରେ ଲିପ୍ତ ଅଛନ୍ତି ବୋଲି, କାରଣ ଏତିବାଦୀ ଭାବରେ ସେ ଜାତିବାଦୀ। ତେଣୁ ସୁପ୍ରିମକୋର୍ଟରେ ମାମଲା ଫଇସଲା ପୂର୍ବରୁ ସରକାର ତାଙ୍କୁ ଖଲାସ କରିଦେଲେ। ସେଇ ବ୍ୟକ୍ତି ଅଛନ୍ତି ଅନଶନରେ, ଆମର ଅନଶନ 18 ଦିନ ହେଲାଣି। ଏ 18 ଦିନ ଅନଶନ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହେଇଯାଇଛି। ଏବେ ଡାକ୍ତରମାନେ ତାଙ୍କୁ ଚେକ୍ କରିଛନ୍ତି, ତାଙ୍କର ବ୍ଲଡ଼ ପ୍ରେସରଠୁ ଆରମ୍ଭ କରିକି ତାଙ୍କର ଏଣ୍ଟାୟାର ବଡି ୱେଟ୍ ତାଙ୍କର 9 କିଲୋ ତାଙ୍କ ଓଜନ କମିଯାଇଛି। ସେ ଆଉ ଚାଲିବା ଅବସ୍ଥାରେ ନାହାନ୍ତି। ଡାକ୍ତରମାନେ ଯେଉଁମାନେ ପରୀକ୍ଷା କରିଛନ୍ତି, ସେମାନେ କହୁଛନ୍ତି ଖୁବ୍ ବେଶୀରେ ଆଉ ଦିନେ 2 ଦିନ, 2-3 ଦିନ ସେ ବଞ୍ଚିପାରିବେ ଏଇଭଳି ଅବସ୍ଥାରେ। କାରଣ କୌଣସି ଲୋକ ଖାଦ୍ୟ ନ ଖାଇଲେ ତ ବଞ୍ଚିପାରିବନି। ୟାକୁ ଦେଖିକି ଆଜି ସବୁ ଗୋଟେ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ ହେଇଛି ଦିଲ୍ଲୀ ହାଇକୋର୍ଟରେ ଯେ ତାଙ୍କୁ କୁହାଯାଉ, ସରକାର ତାଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରନ୍ତୁ, ନହେଲେ ସେମାନଙ୍କ ମୃତ୍ୟୁ ହେବ। କିନ୍ତୁ ମୋର କହିବା କଥା ହେଉଛି, ସିଏ ଯେଉଁମାନଙ୍କ ପାଇଁ ଆନ୍ଦୋଳନ କରୁଛନ୍ତି, ଯେଉଁମାନଙ୍କ ପାଇଁ ଏ ସ୍ୱର ଉଠେଇଲେ, ଛାତ୍ର ଯୁବକମାନଙ୍କ ପାଇଁ ଉଠେଇଲେ, ଶିକ୍ଷା ବ୍ୟବସ୍ଥା ପାଇଁ ଉଠେଇଲେ, ସେ ଛାତ୍ର ଶିକ୍ଷକ ସେଠି କାହାନ୍ତି? ଶିକ୍ଷାବିତ୍ ମାନେ କାହାନ୍ତି? ସବୁଠୁ ଆଶ୍ଚର୍ଯ୍ୟ କଥା, ତାଙ୍କ ଭଳି ଜଣେ ଲୋକ, ଗାନ୍ଧୀବାଦୀ ଲୋକ, ପ୍ରତିଷ୍ଠିତ ଲୋକ, ଆମରଣ ଅନଶନରେ ଅଛନ୍ତି। ସେ କଥାକୁ ଜାତୀୟ ଗଣମାଧ୍ୟମ ମାନେ ଆପଣ ଦେଖିବେ ପ୍ରତିଦିନ ଖବର ବି ଦେଉନାହାନ୍ତି। ଦିଲ୍ଲୀରେ ହେଉଛି, ରାଜଧାନୀରେ ହେଉଛି ଏ କଥା, ଯନ୍ତର ମନ୍ତରରେ, ସଂସଦ ଭବନ ସାମ୍ନାରେ। ଜାତୀୟ ଗଣମାଧ୍ୟମରେ କିଛି ନ୍ୟୁଜ୍ ଦିଆହେଉନି। ଜାତୀୟ ଗଣମାଧ୍ୟମ କାହିଁକି ସରକାରଙ୍କୁ ଅସୁଖୀ ହେବେ କାଳେ? ନ୍ୟାସନାଲ ଟେଲିଭିଜନ ଏ ସଂକ୍ରାନ୍ତରେ ବିତର୍କ ହେଉନାହିଁ। ଯେହେତୁ ସେଠାରେ କକ୍ରୋଚ ଜନତା ପାର୍ଟି ମଧ୍ୟ ଧାରଣାରତ ଅଛି ଏବଂ ସେମାନେ କହିଛନ୍ତି ରାଜନୈତିକ ଦଳ ଲୋକମାନଙ୍କୁ ସେମାନେ ସେଠି କରୁନୁ, ବିରୋଧୀ ରାଜନୈତିକ ନେତାମାନେ ହୁଏତ ସେଇ କାରଣରୁ ଯାଉନାହାନ୍ତି ବୋଲି କହିପାରନ୍ତି। କିନ୍ତୁ ତାଙ୍କ ଜୀବନ ଯେତେବେଳେ ସଙ୍କଟାପନ୍ନ ଅବସ୍ଥାରେ ଅଛି, ସେଥିରେ ସାରା ଦେଶବାସୀ, ଆମର କ'ଣ ଏତେ ବିବେକ ଶୂନ୍ୟ ହେଇଯାଇଛି? ଆମେ ଦେଶବାସୀ ସମ୍ବେଦନଶୀଳ ହେଇଯାଇଛି। ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଯଦି ଏଇ କଥା ବ୍ରିଟିଶ ଶାସନ ଥାନ୍ତା, ତାହେଲେ ଗାନ୍ଧୀ ତ ତାଙ୍କ ଯେତେ ଥର ଅନଶନ କରିଛନ୍ତି ବହୁବାର ମୃତ୍ୟୁବରଣ କରିଯାଇଥାନ୍ତେ। କିନ୍ତୁ ଗାନ୍ଧୀ ଯେତେ ଥର ଅନଶନ କରିଛନ୍ତି, ସେତେ ଥର ବ୍ରିଟିଶ ସରକାର ଥରିଯାଇଛି। ସାରା ଭାରତବର୍ଷୀ ଏକଜୁଟ ହେଇଛନ୍ତି, ଚାରିଆଡ଼େ ତାଙ୍କର ଅନଶନ ପ୍ରତ୍ୟାହାର ପାଇଁ ପ୍ରାର୍ଥନା ହେଇଛି। ଏଭଳି ଭାବରେ ଆଲୋଡ଼ନ ସୃଷ୍ଟି ହେଇଛି ଯେ ତାଙ୍କ ଦାବି ବା ସେ ଯାହା ଅନଶନ କରିଛନ୍ତି, ତାକୁ ସରକାର ହେଉ ବା ବାହାରେ ଯେଉଁମାନଙ୍କ ପାଇଁ ଯେଉଁ କାରଣ ପାଇଁ ସେ କରୁଥାନ୍ତୁ, ସେ କାରଣର ସମାଧାନ ଦିଗରେ ଉଦ୍ୟମ ହେଇଛି। ଆମ ମନେ ରଖିଥାନ୍ତୁ, ଗୋଟେ ସମୟରେ ଏପରି ହେଲା, ଜାତିଆଣ ଘଟଣା ନେଇକି, ଦଳିତମାନଙ୍କ ଘଟଣା ନେଇ ପ୍ରଥମ ଗୋଲଟେବୁଲ ବୈଠକ ବିଫଳ ହେଇଗଲା ପରେ ଏପରି ପରିସ୍ଥିତି ହେଲା ଯେ ତାଙ୍କର ଅନଶନ ହେଲା ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ସେଥିରେ ସାରା ଦେଶର ଲୋକମାନେ, ଇଭି ରବୀନ୍ଦ୍ରନାଥ ଟାଗୋରଙ୍କ ପ୍ରଭୃତି ଲୋକମାନେ ଆମ୍ବେଦକରଙ୍କୁ ନିବେଦନ କଲେ ଯେ ଆପଣ ଯାଇକି ତାଙ୍କ ହାତରେ କଥାବାର୍ତ୍ତା କରନ୍ତୁ, କାରଣ ଆମ୍ବେଦକର ହେଉଛନ୍ତି ଦଳିତମାନଙ୍କ ପ୍ରତିନିଧି। ସେ ଯାଇଥିଲେ ଗୋଲଟେବୁଲ ବୈଠକ, ସିଏ ନିଜେ ଯାଇକି ଆମ୍ବେଦକର କଥାବାର୍ତ୍ତା ହେଲେ। ଆପଣ ପୁନା ଚୁକ୍ତି ହେଲା, ଆପଣମାନେ ଜାଣିଛନ୍ତି, ଯେଉଁଥିରେ ସେ ଅନଶନ ପ୍ରତ୍ୟାହାର କଲେ ଯେ ଭାରତବର୍ଷ, ସ୍ୱାଧୀନ ଭାରତବର୍ଷରେ ଦଳିତମାନଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ରହିବ, ସ୍ୱତନ୍ତ୍ର ସୁରକ୍ଷାର ବ୍ୟବସ୍ଥା ହେବ। ସେ ଗ୍ୟାରେଣ୍ଟି ଗାନ୍ଧୀ ପ୍ରଦାନ କଲେ ପୁନା ଚୁକ୍ତି। ସେ ଅନୁସାରେ ଆପଣ ସମ୍ବିଧାନରେ ଆପଣ ଦେଖୁଛନ୍ତି ବ୍ୟବସ୍ଥା ହେଇଛି। ଅନେକ ସମୟରେ ସେଟିକୁ ଲୋକ ନେଇ ପ୍ରାର୍ଥନା କଲେ ମଧ୍ୟ ଏଇଟା ପୁନା ଚୁକ୍ତିର ଅଂଶ ବିଶେଷ। ଏପରିକି ଯେଉଁମାନେ ଗାନ୍ଧୀବାଦୀ ନେତା, ସ୍ୱାଧୀନତା ପରେ ଦେଶର ଅନେକ ଗାନ୍ଧୀବାଦୀ ନେତା, ଆନ୍ଦୋଳନକାରୀ, ଯେତେବେଳେ ସେତେବେଳେ ଆନ୍ଦୋଳନ ଭିତରେ ଯେତେବେଳେ ପରିସ୍ଥିତି କି କୌଣସି ଦାବି ପାଇଁ ଅନଶନ କରିବା ଭାରତବର୍ଷରେ ନୂଆ ନୁହେଁ। ଗାନ୍ଧୀଙ୍କ ପନ୍ଥାରେ ସମସ୍ତେ ଯେଉଁମାନେ ହିଂସାତ୍ମକ ଆନ୍ଦୋଳନ କରିବାକୁ ଚାହୁଁନାହାନ୍ତି, ହିଂସାତ୍ମକ ଆନ୍ଦୋଳନ କରିବାକୁ ଚାହୁଁନାହାନ୍ତି, ସେମାନେ ଗାନ୍ଧୀବାଦୀ ପନ୍ଥାରେ ଆମର ଅନଶନ ନିଷ୍ପତ୍ତି ମଧ୍ୟ ନିଅନ୍ତି। ଏ ଭିତରେ ଆମର ଅନଶନ ନିଷ୍ପତ୍ତି ପାଇଁ କୌଣସି ବ୍ୟକ୍ତି, ପ୍ରତିଷ୍ଠିତ ବ୍ୟକ୍ତି ବସିଯାଆନ୍ତି, ସାରା କଥା ସରକାର ଶୁଣନ୍ତି, ଲୋକମାନେ ଶୁଣନ୍ତି, ସେ ଅନଶନର ସମାଧାନ ପାଇଁ ଉଦ୍ୟମ ହୁଏ। ଏପରିକି ଆପଣ ଦେଖିଥିବେ ଗଲା ୟୁପିଏ ସରକାର ସମୟରେ ୟୁପିଏ ସରକାର ଦୁର୍ନୀତି ବିରୁଦ୍ଧରେ ଆନ୍ଦୋଳନ କରୁଥିବା ଆନ୍ନା ହଜାରେ ଏଠି ଜନ ଲୋକପାଳ ଆଇନ ଆଣିବା ପାଇଁ ରାମଲୀଳା ମଇଦାନରେ ଅନଶନରେ ବସିଗଲେ। ସେତେବେଳେ ୟୁପିଏ ସରକାର ଥରିଗଲା। ୟୁପିଏ ସରକାରର ପ୍ରତିନିଧିମାନେ ତାଙ୍କ ସହିତ ଆଲୋଚନା କଲେ, ତାଙ୍କର ସହଯୋଗୀମାନଙ୍କ ସହିତ ଆଲୋଚନା କରିକି ନିଷ୍ପତ୍ତି ହେଲା ନା ଲୋକପାଳ ବିଲ୍ ଆସିବ। ତାପରେ ସେ ଅନଶନ ପ୍ରତ୍ୟାହାର କରିଥିଲେ। ଏକଥା ତ ହେଇଛି। କିନ୍ତୁ ଭାରତବର୍ଷରେ ସୋନମ ୱାଙ୍ଗଚୁକ ଭଳିଆ ଲୋକ ଆମରଣ ଅନଶନ କରି ତାଙ୍କ ଜୀବନ ସଙ୍କଟାପନ୍ନ ହେଲାଣି। ଭାରତ ନା ଗଣମାଧ୍ୟମ, ନା ବୁଦ୍ଧିଜୀବୀ, ନା କେନ୍ଦ୍ର ସରକାର ନୀରବ ଦର୍ଶାଇ ବସିଛନ୍ତି। ଆମମାନେ କ'ଣ ସବୁ ବିବେକ ଶୂନ୍ୟ ହେଇଗଲେ? ଭାରତବର୍ଷ ତ କେବେ ହେଲେ ଏପରି ଭାବରେ ବିବେକ ଶୂନ୍ୟ ଭାବରେ କାମ କରିନି, ସମ୍ବେଦନଶୀଳହୀନ ଭାବରେ କେବେ ଭାରତବର୍ଷ କାମ କରିନି। ଭାରତବର୍ଷ ଗଣତନ୍ତ୍ର କ'ଣ ଏଇଠି ପହଞ୍ଚିଗଲା? ଆମେ ହିନ୍ଦୁ ମୁସଲମାନ ବିଭାଜନରେ ବ୍ୟସ୍ତ ଆମେ। କିନ୍ତୁ ଏଇଟା ଭଳିଆ ଏଭଳି ଗୋଟେ ସଙ୍ଗୀନ ପ୍ରଶ୍ନ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ସେ ଯେଉଁ ପ୍ରଶ୍ନ ସବୁ ଉଠେଇଛନ୍ତି, କାରଣ ନିଜେ ଶିକ୍ଷା କ୍ଷେତ୍ରରେ ସିଏ କେତେ ଯାହା କରିଛନ୍ତି, ଗୋଟେ ମାଇଲ ଖୁଣ୍ଟ କାର୍ଯ୍ୟ କରିଛନ୍ତି। ଲଦାଖରେ ତ ଭାବୁଛି ଏଣ୍ଟାୟାର ଶିକ୍ଷା ବ୍ୟବସ୍ଥାର ଗୋଟେ ବିରାଟ ପରିବର୍ତ୍ତନ ଆଣିଛନ୍ତି ସିଏ। ସେ ବ୍ୟକ୍ତି ଆମରଣ ଅନଶନ ଅଛି, ସେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆମରଣ ଅନଶନ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଇ ଉତ୍ତରଦାୟିତ୍ୱ ସମସ୍ତେ କାୟମ ନିଶ୍ଚୟ କରିବେ, ସମସ୍ତେ ନିଶ୍ଚୟ ସ୍ୱୀକାର କରିବେ, ସବୁ ବିରୋଧୀ ଦଳ ମଧ୍ୟ କହୁଛନ୍ତି। କିନ୍ତୁ ଆଜି ଏ ଜୀବନ ସଂଗ୍ରାମ ସହିତ, ଜୀବନ ସହିତ ସିଏ ଲଢ଼ୁଛନ୍ତି। କେନ୍ଦ୍ର ସରକାର ନୀରବ। କେନ୍ଦ୍ର ସରକାର କୌଣସି ପ୍ରତିନିଧି ଯାଇ ତାଙ୍କ ସହିତ ଆଲୋଚନା କରୁନି ଯେ ହଁ, ଆମେ ବୁଝିବା କ'ଣ ହେଇଛି, କ'ଣ ହେଇଛି, କ'ଣ କଥାବାର୍ତ୍ତା କରିବା, ଏଇ କାରଣରୁ ଇସ୍ତଫା ଦିଆ ହେଇପାରୁନି ବା କ'ଣ ହେଇଛି। ଏ ତ ଗୋଟେ ସାଧାରଣ କଥା। ଏଇଟା ମିନିମମ୍ ସମ୍ବେଦନଶୀଳତା, ମିନିମମ୍ ଗୋଟେ ଗଣତାନ୍ତ୍ରିକ ସରକାରଠୁ ସେଟା ଆଶା କରିବା କଥା। ଯେଉଁ ଛାତ୍ର ଯୁବକମାନଙ୍କ ପାଇଁ ସେ ଅନଶନ କରୁଛନ୍ତି, ସେମାନେ ତ ଆଜି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ସେଠି ପହଞ୍ଚିବା କଥା, ତାଙ୍କ ପାଖରେ ଶିକ୍ଷାବିତ୍ମାନେ ପହଞ୍ଚିବା କଥା। ଏପରିକି ବିରୋଧୀ ଦଳମାନଙ୍କୁ ସେ କକରୋଚ ଜନତା ପାର୍ଟି ମନା କରିଥିଲେ, ସବୁ ବିରୋଧୀ ଦଳ ନେତାମାନେ ମଧ୍ୟ, ସବୁ ବିରୋଧୀ ଦଳମାନେ ମଧ୍ୟ ସେଠି ଏକଜୁଟ ହେବା କଥା। କାରଣ ସୋନମ ୱାଙ୍ଗଚୁକଙ୍କ ଜୀବନ ମଧ୍ୟ ଆମ ଦେଶ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ସେ, ଅସାଧାରଣ ପ୍ରତିଭା ଥିବା ବ୍ୟକ୍ତି ସେ। ମୁଁ କହିଛି, ଥ୍ରୀ ଇଡ଼ିୟଟ୍ରୁ ଆରମ୍ଭ କରିଥିଲି ଯେ ଥ୍ରୀ ଇଡ଼ିୟଟ୍ ଫିଲ୍ମ ଦେଖିଛନ୍ତି, ଜାଣିପାରିବେ ସେ ବ୍ୟକ୍ତିତ୍ୱର ମହିମା। ତ ସେଇଭଳି ଜଣେ ବ୍ୟକ୍ତି ଆଜି ଆମରଣ ଅନଶନରେ ବସିଛନ୍ତି, 18 ଦିନ ହେଲାଣି, କିନ୍ତୁ ଭାରତବର୍ଷ ନୀରବ। ଆମମାନେ କ'ଣ ଏତେ ବିବେକ ଶୂନ୍ୟ ହେଇଗଲେ? ଆମମାନେ କ'ଣ ଏତେ ସମ୍ବେଦନଶୀଳ ହେଇଗଲେ? ଯେଉଁଟା ବ୍ରିଟିଶ ସରକାର ଶୁଣୁଥିଲା, ପରବର୍ତ୍ତୀ ସବୁ ସରକାର ଶୁଣୁଥିଲେ, ୟୁପିଏ ସରକାର ମଧ୍ୟ ଶୁଣିଲା, କିନ୍ତୁ ବର୍ତ୍ତମାନ ସରକାର ଏଭଳି ଜଣେ ବ୍ୟବସ୍ଥାରେ ଜଣେ ଲୋକଙ୍କ ମୃତ୍ୟୁ ମୁଖରେ ପଡ଼ିଥିବା ପରେ ଆମେ ବିବେକ ଶୂନ୍ୟ ଭାବରେ ଆମେ ନୀରବ ରହିବାଟା କେତେ ଦୂର ଯଥାର୍ଥ? ଏବଂ ଏଇଟାକୁ କିଏ କିପରି କରୁଛି, କାହିଁକି କରୁଛି? ଆଉ ସବୁଠୁ ବଡ଼ କଥା, ଗଣମାଧ୍ୟମ ମାନେ କାହିଁକି ଏତେ ନୀରବ? ଯଦି ଗଣମାଧ୍ୟମ ସମେତ ସବୁ ସମ୍ବାଦପତ୍ର ମାନେ, ଜାତୀୟ ସମ୍ବାଦପତ୍ର ମାନେ ଗୋଟିଏ ଦିନ ସମ୍ପାଦକୀୟ ମନ୍ତବ୍ୟ ଦେଇ କହନ୍ତେ ନା ଏ ଦାବି ସମ୍ପୂର୍ଣ୍ଣ ଯଥାର୍ଥ, ଏ ଲୋକ ଆମରଣ ଅନଶନ ଅଛି, ୟା ସହିତ ଆଲୋଚନା କରାଯାଉ। ଗୋଟିଏ ସମସ୍ତେ ପ୍ରସ୍ତାବ ଦିଅନ୍ତେ, ସମ୍ପାଦକୀୟ ମନ୍ତବ୍ୟ ଦିଅନ୍ତେ, ମୁଁ ଭାବୁଛି ସରକାରଙ୍କ ପ୍ରତି ତାର ମଧ୍ୟ ପ୍ରଭାବ ପଡ଼ନ୍ତା। ତା ତ ହେଉନି। ଅତ୍ୟନ୍ତ ଦୁଃଖର କଥା ଯେ ସୋନମ ୱାଙ୍ଗଚୁକଙ୍କ ଭଳି ଲୋକ ନିଜ ପାଇଁ ନୁହଁ, ସେ କୌଣସି ରାଜନୈତିକ ଦଳର ନୁହଁ, ନିଜ ସ୍ୱାର୍ଥ ପାଇଁ ସେ କେବେ ଲଢ଼ି ନାହାନ୍ତି, ଲଢ଼ିବାର ପ୍ରୟାସ ବି କରିନାହାନ୍ତି। ସେ ଲୋକର ଜୀବନ ରକ୍ଷା କରିବା ପାଇଁ ଭାରତବର୍ଷ ଭିତରେ ଯେଉଁ ବିବେକର ଦର୍ଶନ ହେବା କଥା, ସେ କଥା ମୁଁ ଦେଖି ନ ପାରୁଥିବାରୁ ମୁଁ ମଧ୍ୟ ନିଜେ ନିଜେ ଭାବୁଛି, ଭାରତର ଜଣେ ନାଗରିକ ହିସାବରେ ମୁଁ ନିଜକୁ ଦୁଃଖ ପ୍ରକାଶ କରୁଛି। ଭାବୁଛି ଭାରତବର୍ଷର ସେ ବିବେକ ନଷ୍ଟ ହେଲା କାହିଁକି?